ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଅପମାନିତ ବିରୋଧରେ ସାରା ରାଜ୍ୟ ପରି ଚାନ୍ଦବାଲିରେ ଗର୍ଜିଲା ବିଜେଡି। ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ ନେତୃତ୍ୱରେ ଚାନ୍ଦବାଲି ବ୍ଲକ ସମ୍ମୁଖରେ ବିଜୁ ଜନତା ଦଳର ଶହ ଶହ ନେତା ଓ କର୍ମୀ ଯୋଗଦେଇ ଓଡ଼ିଶା ସରକାରଙ୍କର ହୀନ ରାଜନୀତିକୁ ସମାଲୋଚନା କରିଥିଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ସମାଲୋଚନା କରିବା ସହ ଏପରି ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି।
ବିଜୁ ଜନତା ଦଳ ତରଫରୁ ସବୁ ବ୍ଲକ ଆଗରେ ଧାରଣା ଦିଆଯାଉଛି। ଯେଉଁଭଳି ଭାବରେ ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ଅପମାନ ଦିଆଗଲା, ଯେଉଁଭଳି ଭାବରେ ମାର୍ଚ୍ଚ 5 ଯେଉଁଟା ପଞ୍ଚାୟତରାଜ ଦିବସ, ଏଇଟା କେନ୍ଦ୍ର ଘୋଷଣା କରିବାର 16 ବର୍ଷ ପୂର୍ବରୁ ଏଇଟା ପାଳନ କରାହେଇ ଆସୁଥିଲା। ଦୀର୍ଘ 3 ଦଶନ୍ଧି ଧରି ବିଜୁବାବୁଙ୍କର ଏଇ ମାର୍ଚ୍ଚ 5କୁ ପଞ୍ଚାୟତରାଜ ଦିବସ ରୂପେ ପାଳନ କରାଯାଇ ଆସୁଥିଲା। ଏ ଗୋଟେ ଘୃଣ୍ୟ ରାଜନୀତି କରିକି ବିଜେପିର ଯେଉଁ ମୋହନ ସରକାର ଗୋଟେ ଅତି ନୀଚ ତଳସ୍ତରର ରାଜନୀତି କରିଛନ୍ତି, ଗୋଟେ ଅତି ନ୍ୟୁନ ମନୋଭାବ ରଖିକି ରାଜନୈତିକ ହୀନ ଚକ୍ରାନ୍ତ କରି ଯେଉଁଭଳି ଭାବରେ ବିଜୁ ଲିଗାସିକୁ ଓଡ଼ିଶାରୁ ହଟେଇ ଦେବାକୁ ଚେଷ୍ଟା କରୁଛନ୍ତି, ସେ ଚେଷ୍ଟା ଅପଚେଷ୍ଟାରେ ପରିଣତ ହେବ। ଏବଂ ବିଜୁବାବୁ ସାରା ଭାରତବର୍ଷ ପୃଥିବୀର ନେତା ଥିଲେ। ତାଙ୍କର ଯେତେବେଳେ ମୃତ୍ୟୁ ହୋଇଥିଲା, ତିନୋଟି ଦେଶର ପତାକା ଅର୍ଦ୍ଧନମିତ ହୋଇଥିଲା, ତାଙ୍କ ଉପରେ ପଡ଼ିଥିଲା। ତ ଏଇଭଳି ଜଣେ ନେତାଙ୍କୁ, ଯିଏ ପଞ୍ଚାୟତରାଜ ବ୍ୟବସ୍ଥାକୁ ସୁଦୃଢ଼ କରିଥିଲେ, ଯିଏ ପଞ୍ଚାୟତରାଜ ବ୍ୟବସ୍ଥାକୁ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା କରିଥିଲେ ଏବଂ କହିଥିଲେ ଯେ ପ୍ରତ୍ୟେକ ସରପଞ୍ଚମାନେ ହେଉଛନ୍ତି ତାଙ୍କ ପଞ୍ଚାୟତର ମୁଖ୍ୟମନ୍ତ୍ରୀ, ଲୋକମାନଙ୍କୁ କ୍ଷମତାର ବିକେନ୍ଦ୍ରୀକରଣ ସେ ଶିଖେଇଥିଲେ, 33% ମହିଳାଙ୍କୁ ସ୍ଥାନ ସଂରକ୍ଷଣ ପାଇଁ କହିଥିଲେ। ଏଇଭଳି ଜଣେ ବିରାଟ ନେତା, ଯିଏ କେବଳ ଆଧୁନିକ ଓଡ଼ିଶାର ନିର୍ମାତା ନୁହନ୍ତି, ଓଡ଼ିଶାରେ ଆପଣ ଯାହା ଦେଖିବେ, ହୀରାକୁଦ ଡ୍ୟାମ୍ଠୁ ଆରମ୍ଭ କରିକି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଠୁ ଆରମ୍ଭ କରିକି ପାରାଦୀପ ବନ୍ଦରଠୁ ଆରମ୍ଭ କରିକି NTPC ପର୍ଯ୍ୟନ୍ତ ସବୁଥିରେ ବିଜୁବାବୁଙ୍କର ଅବଦାନ ରହିଛି। ଏଇଭଳି ଜଣେ ପୁରୁଷଙ୍କୁ ଯେତେବେଳେ ସମଗ୍ର ଭାରତବର୍ଷ ଝୁରୁଛି, ସେହି ସମୟରେ ମୋହନ ସରକାର, ନିର୍ଲଜ ସରକାର, ତାଙ୍କୁ ଜନ୍ମଦିନକୁ ଯେଉଁ ପଞ୍ଚାୟତରାଜ ଦିବସ ରୂପେ ଘୋଷଣା କରାଯାଇଥିଲା, ଦୀର୍ଘ 3 ଦଶନ୍ଧିରୁ ଉର୍ଦ୍ଧ୍ୱ ପାଳନ କରାଯାଇ ଆସୁଛି, ତାକୁ ହଟେଇବାକୁ ଯେଉଁ ଅପଚେଷ୍ଟା କରିଛନ୍ତି, ଯେଉଁ ହୀନ ଉଦ୍ୟମ କରିଛନ୍ତି, ଆମେ ତାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏବଂ ତୁରନ୍ତ ଯଦି ମୋହନ ସରକାର ୟାକୁ ଯେଉଁଭଳି ଭାବରେ ମାର୍ଚ୍ଚ 5ରେ ପାଳନ କରାଯାଉଥିଲା ପଞ୍ଚାୟତରାଜ ଦିବସ ଏବଂ ଛୁଟି କରାଯାଉଥିଲା, ତାକୁ ନ କରିବେ, ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ ଏବଂ ମୋହନ ସରକାରଙ୍କୁ ବହୁତ ଭାରି ପଡ଼ିବ ବିଜୁବାବୁଙ୍କୁ ଅପମାନ ଦେବା। ଏବଂ ବିଜୁବାବୁଙ୍କୁ ବିଜୁ ପ୍ରେମୀମାନେ ସମଗ୍ର ଓଡ଼ିଶାରେ ଆଜି ତାତିଛନ୍ତି, ତେଜିଛନ୍ତି। ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ ଏବଂ ମୋହନ ସରକାର ଦରକାର ପଡ଼ିଲେ ମୋହନ ସରକାର ଭାଙ୍ଗିବ।
ମାର୍ଚ୍ଚ 5କୁ ଦୀର୍ଘ 3 ଦଶନ୍ଧି ଧରିକି ପଞ୍ଚାୟତରାଜ ଦିବସ ରୂପେ ପାଳନ କରାହେଇ ଆସୁଥିଲା ବିଜୁବାବୁଙ୍କ ଜନ୍ମ ଜୟନ୍ତୀକୁ। କିନ୍ତୁ ବଡ଼ ଦୁଃଖର ଏବଂ ପରିତାପର ବିଷୟ, ଆଜିର ମୋହନ ସରକାର ଅତି ହୀନମନ୍ୟତାର ପରିଚୟ ଦେଇକି ବିଜୁବାବୁଙ୍କର ଜନ୍ମ ଜୟନ୍ତୀରେ ପଞ୍ଚାୟତରାଜ ଦିବସ ପାଳନ ନ କରିବା, ବିଜୁବାବୁଙ୍କୁ ପରୋକ୍ଷରେ ଅପମାନିତ କରିବା, ଓଡ଼ିଶା ଏବଂ ଓଡ଼ିଆଙ୍କର ଭାବାବେଗକୁ କୁଠାରଘାତ କରିବା, ଏ ଯେଉଁ ଜୁମଲା ସରକାର, ମିଛୁଆ ସରକାର, କଥା ଦେଇ କଥା ନ ରଖୁଥିବା ସରକାର, ଦିନରେ ତିନିଥର ରଙ୍ଗ ବଦଳାଉଥିବା ସରକାର, ଏ ସରକାରର ଜଣେ ବିଶ୍ୱର ଭାରତବର୍ଷର ଜନନାୟକଙ୍କ ପ୍ରତି ଏ ଯେଉଁ ଅପମାନଜନକ କାର୍ଯ୍ୟକ୍ରମକୁ ସାରା ଓଡ଼ିଶାର ବ୍ଲକ ସାମ୍ନାରେ ବିରୋଧ କରାଯାଉଛି ଏବଂ ଏହାର ପରିବର୍ତ୍ତନ ନ ଆସିଲେ ଏ ଆନ୍ଦୋଳନ ଆହୁରି ଆଗକୁ ତୀବ୍ରତର ହେବ। ଏବଂ ଏ ଯେଉଁ ଷଡ଼ଯନ୍ତ୍ର ବିଜୁବାବୁଙ୍କୁ ଜୟଦେବ ଭବନର ଚାରିକାନ୍ଥ ଭିତରେ ସୀମିତ ରଖିବା ପାଇଁ, ଏ ଷଡ଼ଯନ୍ତ୍ରକୁ ଓଡ଼ିଶାବାସୀ ବୁଝି ସାରିଲେଣି। ତେଣୁ ସରକାରଙ୍କର ସବୁ ବିଫଳତା, ଧାନଠୁ ଆରମ୍ଭ କରି ସୁଭଦ୍ରା ମାଆମାନଙ୍କ ପର୍ଯ୍ୟନ୍ତ, SHG ମାଆଙ୍କଠୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ରେପ୍ ହେଉଛି, ମର୍ଡ଼ର ହେଉଛି। ଜାନକୀ ପଟ୍ଟନାୟକ ସରକାରକୁ ମୋହନ ସରକାର ଦୌଡ଼ରେ ଆଗରେ ପହଞ୍ଚିଲାଣି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତରେ। ତେଣୁ ବିଜୁବାବୁଙ୍କ ପ୍ରତି ଏ ଯେଉଁ ଅପମାନ ହେଇଛି, ଏ ଅପମାନ ବିରୁଦ୍ଧରେ ସାରା ଓଡ଼ିଶାର ବିଜୁ ପ୍ରେମୀମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ବିକ୍ଷୋଭ କରିଛନ୍ତି। ଏ ବିକ୍ଷୋଭ ଆହୁରି ତୀବ୍ରତର ହେବ ଯଦି ଏହାର ପୁନର୍ବିଚାର ନ କରାଯାଏ।
ଭଦ୍ରକରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ନିରପେକ୍ଷ।